ସାହାଯ୍ୟରେ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିଥିବେ, ତାହେଲେ ଷ୍ଟାଟସ୍ ଚେକ୍ କେମିତି କରିବେ, ଆଜି ଏହି ଭିଡ଼ିଓରେ ମୁଁ ଦେଖେଇବି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟାନି ପ୍ରକାଶ। ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ପ୍ରଥମେ ଆପଣ ବ୍ରାଉଜରରେ ସର୍ଚ୍ଚ କରିନେବେ ପ୍ୟାନ୍ କାର୍ଡ଼ ଷ୍ଟାଟସ୍। ତ ଏଇ ସାଇଟ୍ ଆସିଯିବ। ତ ଏଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ଏ ଜାଗାରେ ସିଲେକ୍ଟରେ କ୍ଲିକ୍ କରିବେ। ତ ଏଇ ଦୁଇଟି ଅପସନ୍ ଆସିଯିବ। ଆପଣ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିଥିବେ, ନୂଆ ହେଉ କିମ୍ବା ଚେଞ୍ଜ ହେଉ, ତ ଫାଷ୍ଟ ଅପସନ୍ରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ତ ଏ ଜାଗାରେ ଆକ୍ନୋଲେଜମେଣ୍ଟ ନମ୍ବର ଦେବାକୁ ପଡ଼ିବ। ତ ସେ ନମ୍ବର କେଉଁଠୁ ପାଇବେ? ପ୍ୟାନ୍ କାର୍ଡ଼ ଆପ୍ଲାଏ କମ୍ପ୍ଲିଟ୍ ହେଲା ପରେ ଏମିତି PDF ଆସିଯିବ। ତ ଏଇ PDFର ଏଇ ଜାଗାରେ ଦେଖନ୍ତୁ, ଗୋଟେ ନମ୍ବର ଅଛି। ତ ଏଇ ହେଉଛି ଆକ୍ନୋଲେଜମେଣ୍ଟ ନମ୍ବର। ତ ନମ୍ବର ଦେଲା ପରେ କାପ୍ଚା ଦେଖୁଛନ୍ତି, କାପ୍ଚା ଏଇ ଜାଗାରେ ଦେଇଦେବେ। ତ ଏମିତି ଆସିଯିବ। ଦେଖନ୍ତୁ, ଆପଣଙ୍କର ଆକ୍ନୋଲେଜମେଣ୍ଟ ନମ୍ବର ଏ ଜାଗାରେ ଆସିଯିବ, ଆପଣଙ୍କ ନାଁ ବି ଆସିଯିବ, କାଟାଗୋରୀ ଆସିଯିବ ଇଣ୍ଡିଭିଜୁଆଲ୍, ତାପରେ ଷ୍ଟାଟସ୍ ଆସିଯିବ। ତ ଏ ଜାଗାରେ ଦେଖନ୍ତୁ, ଏମିତି ଆସିଯିବ। ପ୍ୟାନ୍ କାର୍ଡ଼ ହେଡ଼୍ ଅଫିସରୁ ଯେତେବେଳେ ବାହାରିଯିବ, ତ ଦେଖନ୍ତୁ, ଏଇ ଜାଗାରେ ଆସିଯିବ, ସ୍ପିଡ଼ ପୋଷ୍ଟ ହେଇଛି, ସ୍ପିଡ଼ ପୋଷ୍ଟ ନମ୍ବର ଏଇ ଜାଗାରେ ଅଛି। ତ ଏମିତି ଆପଣ ଚେକ୍ କରିପାରିବେ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସହିତ କମେଣ୍ଟ ନିହାତି କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।